ରହିଗଲି।
ଏଇଠି ମନେ କରିବେ ମୋର ପୂଜ୍ୟସ୍ପଦ ବାପା।
ହଁ ହଁ ରେ ମା।
ଧୀରେ ଧୀରେ କବାଟ ଖୋଲିଲି।
ବେଶ ବେଶ।
ଏ ଧୀରେ ଧୀରେ ପାଦ ଚାଳନା କଲି।
ସେଇଠୁ କଣ ହେଲା?
ଖଟ ଉପରକୁ ଗୋଡ଼ ଟେକି ଅନେଇ ଦେଲି।
ତାପରେ କଣ ହେଲା ରେ ମା?
ଏ ମୋ ସପନ ରାଜକୁମାର
ଭଜ ରାମ ଯେ, ଭଜ ରାମ ଯେ,
କଲା ମୋର ମନ ଚୋର।
ଭଜ ରାମ ଯେ, ଭଜ ରାମ ଯେ,
ମୁଁ ସାଜନ ପାଖକୁ ଗଲି।
ଭଜ ରାମ ଯେ, ଭଜ ରାମ ଯେ,
ଧୀରେ ଧୀରେ ମୁଁ ହଲେଇ ଦେଲି।
ଭଜ ରାମ ଯେ, ଭଜ ରାମ ଯେ,
ଉଠି ବସି ପ୍ରାଣନାଥ
ଭଜ ରାମ ଯେ, ଭଜ ରାମ ଯେ,
ହଲେଇଲେ ତାଙ୍କ ବେତ।
ରହିଯା।
କଣ?
କଣ ହେଲା? ତାଙ୍କ ବେତ ହଲେଇଲେ? ତାମାନେ ତୁ ଆ ଭିତରେ ବେତ ପାହାର ଖାଇସାରିଲୁଣି? ଇଲୋ ଦିଲ, ମୁଁ ଘର ଭିତରେ ତୋତେ ତାଲା ପକେଇକି ଯୁଆଡ଼େ ଯାଉଛି, ତୁ ତା ଭିତରେ ଇଏ ତାଳ ଶିଖିଲୁ କୋଉଠୁ? ନା ନା, ଇଏ ତାଳ ତୋତେ ଶିଖେଇଲା କିଏ?
ହେଡ଼ି ମଉସା, ତମ ଝିଅକୁ ତାଳ ମୁଁ ଶିଖେଇଛି।
କଣ?
ଆଜି ପାଲା ତାଳ ଶିଖେଇଲି, ତାପରେ ଦାସକାଠିଆ ତାଳ, ତାପରେ ଘୋଡ଼ା ନାଚ ତାଳ। ଦେଖିବ ତମ ଝିଅକୁ ତାଳରେ ତାଳରେ ଏମିତି ତାଳେଇ ଦେବି, ତମ ଝିଅ ଜମାରୁ ଆଉ ତାଳ ଭୁଲିବନି।
ହଁ ହଁ, କଣ କହୁଛୁ?
ହଁ ବାପା, ସାଜନ ପାଖକୁ ତାଳ ଶିଖିବାକୁ ମୋର ପ୍ରବଳ ଲୋଭ।
ଜାଣେ ପରା ତାଳ।
କହିଲା ଯୋଗଣି ଖାଇ କେମିତି ସିଂହରିତ ହେଇଯାଉଛି ଦେଖନି। କହିଲା ମୋର ପ୍ରବଳ ଲୋଭ।
ହେଁ,
କଣ ହେଇଯାଉଛି ଦେଖନି ସିଏ। ଲୋ ଯୋଗଣିକା, ତତେ ଆଉ କେହି ମିଳିଲେନି, ତାରି ପାଖରୁ ତାଳ ଶିଖିବୁ? ସାଜନ କଣ ତାଳ ଶିଖିବ? ତତେ ଆଉ କଣ କହିବୁ? ଏଇ କଣ କଥାବାର୍ତ୍ତା କରୁଥିଲ?
ହେଲେ ତୁ ସୌଦାଗର କତି ଗଲୁ ନାହିଁ?
କଣ ତା ପାଖରୁ ତାଳ ଶିଖିବୁ? ତୁ କିଏ ବା? ତୁ କିଏ ବା? ତୁ କିଏ ବା? ତୁ କାହିଁ ତାଳ ଶିଖିବୁ ମୋ ସାଜନ ପାଖରୁ? ଆରେ ଯୋଗଣିକିଆ, ତୁ ତାକୁ ତାଳ ଶିଖେଇଲୁଣି ଭିତରେ ଭିତରେ, ତୁ ଭିତରେ ଭିତରେ ତାକୁ ତାଳ ଶିଖେଇ ଦେଲୁଣି।
ମୋ କଥାଟା ଶୁଣୁ ଜମାରୁ।
ତାକୁ ତ ତାଳ ଶିଖେଇ ଦେଲୁ, ମୋ ପାଇଁ କଣ ରଖିଛୁ? ଆଉ କଣ ରଖିଛୁ ମୋ ପାଇଁ ତୁ?
ଆଲୋ ତୁ ଜମାରୁ କାନ୍ଦେ ନା, ମୋ କଥାଟା ଟିକେ ଶୁଣ।
କଣ ତୁ କାହିଁ ତାକୁ ତାଳ ଶିଖେଇଲୁ?
ଆଲୋ ଖାଲି ତାଳ ଶିଖେଇଛି, ଆଉ କିଛି ଶିଖେଇନି, ଆଉ କିଛି ଶିଖେଇନି, ଆଉ କିଛି ଶିଖେଇନି।
କଣ ସେ କହୁଛି? ହଲେଇଲେ ତାଙ୍କ ବେତ, କେତେ କଥା ସେ କହୁଛି।
ଆଉ ମୁଁ କଣ କରିବି? ସେଦିନ ଲାଇନ ନଥିଲା, ଆଉ ଦିଟା ଛୁଆଙ୍କୁ ତାଳ ଦଉ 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 ହଲଉଥିଲି ବେତଟାକୁ, ସିଏ ଦେଖିଦେଇଛି। ଇଲା ସରକାର ପରା ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି।
ମତେ ତୁ ବୁଝାନା, କେତେ କଥା କହିବୁ, ଧରା ପଡିଛୁ, କେତେ କଥା କହିବୁ, ଦଣ୍ଡମୁକ୍ତ ଖଣ୍ଡମୁକ୍ତ କେତେ କହିବୁ, ମୁଁ ଜାଣିଛି। ତୁ ତାକୁ ତାଳ ଶିଖେଇ ଦେଲୁ, କଣ ଅଭାବ ଥିଲା ମୋ ପାଖରେ? ସେ ଆସି କେତେ ଖୁସିରେ କହୁଛି ହଲେଇଲେ ତାକୁ ବେତ। ଯୋଉ ଖୁସିରେ ସେ କହୁଛି, ମୁଁ ଜାଣିପାରୁଛି କଣ କଣ ହେଇଛି, ମୁଁ ଜାଣିଛି।
ହେ ସଜନୀ, ଏ
କିଛି ହେଇନି, କିଛି ହେଇନି।
ତୁ ଏତେ ସ୍ୱାର୍ଥପର ବେଇମାନ, ତୁ କଣ କଲୁ?
ଠିକ ଠିକ ଠିକ। ହେ ସଜନୀ, ସଜନୀ, ଜମା କାନ୍ଦନି ନାଇଁ।
ତୁ କିଛି କହନା ବୁଢା, ତୁ କିଛି କହନା।
ତା କଥାରେ ପଡ଼ିକି ତମେ ଯୋଉ କାନ୍ଦି ଦଉଛ, ମୋ ଛାତି ଭିତରେ ଯେମିତି ରେଳ ଚାଲି ଯାଉଛି।
ତୋର ସିନା ରେଳ ଚାଲି ଯାଉଛି, ମୋର ଇଆଡେ କଣ ହଉଛି ସେ କଥା ମୁଁ ଜାଣୁଛି।
ମନ ଦୁଃଖ କରନା, ତା ଆଶା ଛାଡ଼ିକି ମୋ ସାଙ୍ଗରେ ସଂସାର କରିବୁ।
ଏଇଠି ମଉସା,
ନା, କିଛି କହନା ମତେ।
କ'ଣ
ତମର ବଳ ବୟସ ଅଛି, ଆମ ଘର ଭିତରେ ତମେ ପଶିବାକୁ କିଏ?
କ'ଣ ଭାବୁଛୁ ରେ? ତମ ଘର ସାରା କବାଟ ଭାଙ୍ଗି ଯାଇକି ମେଲା ହେଇଗଲାଣି, କହୁଛୁ କବାଟ ଘର ଭିତରେ ପଶିବାକୁ କିଏ?
ଆଉ ଘର ପଶିବନି କେମିତି ହବ?
ଆଉ
ତୁ ଯୋଗଣିକା ତ ପର ଦୋକାନରୁ ସଉଦା ଖାଇଲୁ, ମୋ ସଉଦା କଣ ଉଇ ଲାଗିବେ?
ହଁ ଠିକ। ନା ନା, ମୁଁ ଖାଇବି, ମୁଁ ଖାଇବି।
ବାଧ୍ୟ ହେଇକି ବୁଢା ହଡା ଯିଏ ବାକି ନଉ ବରଂ ଦେଇଦେବି।
ମୁଁ ତ ବାକି ଗରାକ ଆଉ ମୁଁ
ଠିକ ଅଛି ନା, ମୁଁ ଟିକେ ତାକୁ କହିଦିଏ, ମନ ଶାନ୍ତି ହେଇଯାଉ, ନ ଛାଡ଼ିବିନି ମୁଁ ତାକୁ।
ଏ ସଜନୀ, ଏ
କଣ କହୁଛୁ ମତେ? କଣ ଶାହରୁଖ ଭଳିଆ ହନା ତୁ?
ତୋର କଣ ମନେ ପଡୁନି ସେ ପିଲାଦିନର କଥା?
କୋଉ କଥା?
ଓ
ଆଲୋ ତମ ବାଡ଼ିର ସେଇ କୋଶଳା ଶାଗ, ତୋର ସେ ବଢି ଚୁରା, ଡଙ୍କି ଆମ୍ବୁଲ ଦଳା, ସେ ପଖାଳ ଭାତ ମତେ କେତେ ସ୍ୱାଦ ଲାଗେ।
ବାପାଲୋ,
ଏ ସାତ ଦରିଆ ତେର ନଈ ପାର ହେଇ ମୁଁ ଯୋଉ କଷ୍ଟ ସହିଛି ଜୀବନ, ତୁ କେମିତି ସେ କଥାକୁ ପାଶୋରି ଦେଲୁ?
ଶଳା ଭାବ ଆସିଯାଇଛି ଆଉ।
ତୁ ମତେ ଶିଖେଇକି ଆଣିଥିଲୁ, ମୋ ବାପା ମାଙ୍କୁ ମୁଁ ପିଠିରେ କରିକି ତୋ ସାଙ୍ଗରେ ଆଇଥିଲି, ତୁ ଶେଷରେ ତାକୁ ତାଳ ଦେଇଦେଲୁ। ଆଉ ଅଛି କଣ ମୋ ପାଇଁ? କିଛି ମତେ କିଛି କହନା ତୁ। ତୋରି ଜିଦି କିଏ ବୁଢା ସାଙ୍ଗରେ ମୁଁ ସଂସାର କରିବି, ତୋରି ଜିଦି କିଏ ଏଇ ବୁଢା ସାଙ୍ଗରେ ସଂସାର କରିବି, ୟା ସାଙ୍ଗରେ କାରବାର କରିବି।
ହଁ ହଁ, ମୁଁ ବହୁତ ଦିନ ହେଲା ହଁ ମୋର ହଁ ହଁ ହଁ, ନା ନା, ମୋର ତ ଅଳ୍ପ।
କିଛି ନାହିଁ, ତୁ ଚିନ୍ତା କରନା ବୁଢା, ବାକି ଖାତା ମୁଁ କରିଦେବି, ତତେ ପଇସା ଦେବାକୁ ପଡ଼ିବନି। ଟୋଟାଲ ଯେତେବେଳେ ସୁବିଧା ହବ ଦବ।
ହଁ ବାସ୍, ମୁଁ ହଁ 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 ଅନେକ
ଜଗଣିକିଆ, ତୋରି ପାଇଁ, ତୋରି ପାଇଁ ମୁଁ ଏ ବୁଢା ସାଙ୍ଗରେ ସଂସାର କରିବି। ତୁ ସେଇ ଗେଡ଼ିକି ନେଇକି କୁଲୁ କୁଲୁ ହଉତା।
ହଁ
କଣ ହଉଛି ଦେଖିଲି ତ ବାପ, କଣ ହଉଛି ଦେଖରେ, ସେ କମ୍ପି ଯାଉଛି, ଭାରି ଖୁସି ହେଉଛି ମନେ ମନେ।
ଖଣ୍ଡ
କହିଲା, ଯାହା ହଉ କଟିଗଲା ଗୋଟେ ମୋ ରାସ୍ତାରୁ। ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ବୁଢ଼ାକୁ ନେବି, ତାକୁ ବି ନେବି।
ହଁ,
ତତେ ମୁଁ ଭଲ ପାଇକି ଭୁଲ କରିଛି ଯୁଗଣିକିଆ। ପିଲାବେଳେ ମୁଁ ଜାଣିପାରିଲି ତୋ ଭିତରେ ଏତେ କଳା ଥିଲା। ତତେ ମୁଁ ଭଲ ପାଇକି ଭୁଲ କରିଛି, ଭୁଲ କରିଛି ମୁଁ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ ସପନରେ ଭାବି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ।
ଏ ଯୋଗଣିକିଆ, ଧ ଧ ଧ ଧ ଧ। ଏ ଯୋଗଣିକିଆ, ଧରେ।
ର ର ର ର।
ଏ ଯୋଗଣିକିଆ, କଣ କରିଦେଲୁ? କୋଉ କାଇଦାରେ କଣ କରିଦେଲୁ?
ଇଲୋ, ମୁଁ କଣ କରିବି? ତୋର ତ ସେଇଆ ହବାର ଥିଲା, ହେଇଗଲା।
ଓ
ର ର ର ର, ମୁଁ ଟିକେ ଆଗେ ହିସାବ କରେ।
ଏ ଯୋଗଣିକିଆ, ଧ ଧ ଧ ଧ ଧ ଧ।
ର ର ର ର, ଯୋଡ଼ା ଅଷାଢ଼ରୁ ତୁମ ପାଖରେ ଜଏନ୍ କଲି। ଯୋଡ଼ା ଅଷାଢ଼ରୁ ଗୋଟାଏ ଛାଡ଼ିଦେ। ଅଷାଢ଼, ଶ୍ରାବଣ, ଭୋଦୁଆ, ଆଶ୍ୱିନ, କାର୍ତ୍ତିକ, ମଗୁଶୁର, ପୁଷ, ମାଘ, ଫଗୁଣ।
ଇଲୋ ମା ଲୋ, ଧ ଧ ଧ, ବାଡ଼ି ବର୍ଷା ମତେ ମାରିଦେଲା।
ହେଇଗଲା, ତୋର ଡେଟ୍ ହେଇଯାଇଛି, ଛାଡ଼ିଦେଲା ଲୋ। ସିଏ ତୁ ହେ, ତୋର ସେ ଅବସ୍ଥା ହେଇଛି।
ମତେ କହନା କିଛି। ର, ଏ ଧ ଯୋଗଣିକିଆ।
ଇଲୋ ବାଡ଼ି ବର୍ଷା, ଆଉ ହେଇପାରିବନି, ମୁଁ ଆଉ ଯାଇପାରିବିନି ଲୋ ମା ଲୋ।
ଶଳା ଶାମ୍ବ ପେଟରେ ଲୁହା, ଶାମ୍ବ ପେଟରେ ଲୁହା ମୁସଳ ବୁଲିଲା ଭଳିଆ ଶଳା ତୋର ବୁଲିଲା କିବେ?
ଆଲୋ ରହିଯା ଟିକେ।
କୋଉ କାଇଦାରେ କୋଉଠି କଣ ଦେଇଦେଲୁ ତୁ?
ହେ, ର ର ର ର ର ର ର ହେ ପ୍ରଭୁ, ହେ ପ୍ରଭୁ,
ଇରେ ବାଡ଼ି ବର୍ଷା, ମତେ ତୁ କି ହୀନସ୍ତା କରୁଛୁ ରେ
ଏ
ହେ ପ୍ରଭୁ,
ଜଗଣି।
ଦ ଦ ଦ, ଏ ଦ ଦ ଦ ଦ ଦ ଦ,
ର ର ର।
ଧ ଆଇଲା ଲୋ।
ଏ ଦ ଦ ଦ।
ଓହୋ,
ଓହୋ, ଟୋଟାଲ ଇକୋ ଫିକୋ ହେଇକି ଯାଉଛି।
ଶଳା କି ବିରକାଳିଆ ଗନ୍ଧ ବେ! ଶଳା କାହିଁକି ଅବସ୍ଥା ହଉଛି ବେ?
ରେ ଯୋଗଣିଖିଆ ଝାଟିଆ ପ୍ରେମିକ, ଏ ତିନି ଗୁଣିଆ ବଗିଚାରେ କି ଦହିବରା, ମତେ ପଚା ଦହିବରା ଖାଇବାକୁ ଦେଲୁ, ସେ ପେଟ ଗ୍ୟାସ କି ଅବସ୍ଥା ମୋର ହଉଛି।
କଣ ଝାଟିଆ? କଣ ତୁ ଖାଇବାକୁ କହିଲୁ? ଆଉ ମୁଁ ହଁ ଗ୍ୟାସ୍ ହେଇ ସେ ଶଳା କି ଦୁର୍ଗନ୍ଧ ରେ!
ଏ ବାଡ଼ି ପଶା ହତାଶିଆ ପ୍ରେମିକ, ତୋ ପାଖେ ଯଦି ପଇସା ନାହିଁ, ତୁ ନେଇ ସେ ପଚା ଗୁପଚୁପ ମତେ ଖୁଆଇଦେଲୁ ବାଡ଼ି।
ଆଲୋ ମୁଁ କଣ କରିବି? ତୁ ତ ରଘୁରାଜପୁର ଗୁପଚୁପ ଖାଇବାକୁ ବହୁତ ଭଲ ପାଉ, ଖାଇଦେଲୁ। ଏଥର ନାମ ତୁ ନବୁନୁ, ଆଗର ନାମ ମୁଁ ନେବି।
ନା, ଏବେ ବର୍ତ୍ତମାନ କଣ ହେଇଛି କହିଲୁ?
ଏଇ ବଢା ନା, ପାଲ ଉଠା ନାଇଟ୍ ନିବା, ପାଲ ଉଠା ନାଇଟ୍ ନିବା।
ହଁ, ସିଏ ତ ନିଶ୍ଚିତ, କିନ୍ତୁ ସତ କଥା କହିଲେ ତୋ ରାସ୍ତା କ୍ଲିଅର ତ ମା?
ହଁ
ହଁ, କ୍ଲିୟର ହେଇଗଲା।
ଏଣିକି ଯଦି ରାସ୍ତା କ୍ଲିଅର, ଯେଝା ବାଟ ଯେଝା ଉଣ୍ଡାଳି ନିଅ।
ହଁ ହଁ,
କୋଉ ରାସ୍ତା ଦେଇ କିଏ ଗତି କରିବ ସେ କଥା ଯୋଜନା ଚିନ୍ତା କର।
ମୁଁ ମୋ ସାଜନର ହାତ ଧରି ସେ ଦିଗରେ ଗତି କରିବି।
ଆଉ ତାହେଲେ ତ ମୁଁ ମୋର ସଜନୀ ହାତ ଧରିକିରି ଦେଶ ବିଦେଶ ସବୁଆଡ଼େ ଘୁରି ବୁଲିବି, ଆଉ ସବୁଆଡ଼େ ପ୍ରଚାର କରି ଚାଲିବୁ।
ଘୁରି ବୁଲି କଣ କହିବୁ?
ସମଲିଙ୍ଗୀରେ ସମଲିଙ୍ଗୀରେ ପ୍ରେମ କର, ଜଗତର ଜନସଂଖ୍ୟା କଣ୍ଟ୍ରୋଲ କର।
ଏଇଠି ମଉସା, ନାଇଁ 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 ନାଇଁ, କ୍ଷମା କରିଦେବ ବାପା।
ଆଁ, ମଉସା କଣ ବାପା? ହଁ, ଶ୍ୱଶୁର ବାପା।
ହେଇଠି ବାପା, ମୋର ଗୋଟେ କଥା ଅଛି, ସତ କଥା କହିବି।
ହଁ, କଣ କୁହ ବାପା, କୁହ।
ହତାଶିଆ ଶ୍ୱଶୁର ହେ ଧରିବନି ଦୋଷ ଭଜ,
ଭଜ ରାମ ହେ,
ନାତିଟିଏ ପାଇଁ ପୁରୀରେ କରିବ ହବିଷ ଭଜ।
ରାମ ହେ,
ସଂସାର ମୁକତି ହେବୁ ତୁଣ୍ଡେ ଥିଲେ ହରି ଭଜ,
ଭଜ ରାମ ହେ,
ସେଇ ହରି ସଂସାରରୁ କରି ବେଟି ପାରି।
ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ, ହରି ବୋଲ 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 ହରି ବୋଲ।
ରହିଯା।
ରହିଗଲି।
ଏଇଠି ମନ କରିବେ ମୋର ପୂଜାସ୍ପଦ ବାପା।
ହଁ ହଁ ରେ ମା।
ଧୀରେ ଧୀରେ କବାଟ ଖୋଲିଲି,
ବେଶ ବେଶ,
ଏ ଧୀରେ ଧୀରେ ପାଦ ଚାଳନା କଲି, ଖଟ ଉପରକୁ ଗୋଡ଼ ଟେକି ଅନେଇ ଦେଲି।
ସେଇଠୁ କଣ ହେଲା?
ତାପରେ କଣ ହେଲା ରେ ମା?
ଏ ମୋ ସପନ ରାଜକୁମାର
ଭଜ ରାମ ଯେ, ଭଜ ରାମ ଯେ,
କଲା ମୋର
ରାମ ଯେ।
ଧୀରେ ଧୀରେ ମୁଁ ହଲେଇ ଦେଲି।
ଭଜ ରାମ ଯେ, ଭଜ ରାମ ଯେ।
ବସି ପ୍ରାଣନାଥ।
ଭଜ ରାମ ଯେ, ଭଜ ରାମ ଯେ।
ହଲେଇଲେ ତାଙ୍କ ବେତ।
ରହିଯା।
କଣ?
କଣ ହେଲା? ତାଙ୍କ ବେତ ହଲେଇଲେ, ତାମାନେ ତୁ ଆ ଭିତରେ ବେତ ପାର ଖାଇସାରିଲୁଣି। ଇଲୋ ଦିଲ, ମୁଁ ଘର ଭିତରେ ତୋତେ ତାଲା ପକେଇକି ଯୁଆଡ଼େ ଯାଉଛି, ତୁ ତା ଭିତରେ ଏ ତାଳ ଶିଖିଲୁ କୋଉଠୁ? ନା, ଇଏ ତାଳ ତୋତେ ଶିଖେଇଲା କିଏ?
ଏଠି ମଉସା, ତମ ଝିଅକୁ ତାଳ ମୁଁ ଶିଖେଇଛି।
କଣ?
ଆଜି ପାଲା ତାଳ ଶିଖେଇଲି, ତାପରେ ଦାସକାଠିଆ ତାଳ, ତାପରେ ଘୋଡ଼ା ନାଚ ତାଳ। ଦେଖିବ, ତମ ଝିଅକୁ ତାଳରେ ତାଳରେ ଏମିତି ତାଳେଇ ଦେବି, ତମ ଝିଅ ଜମାରୁ ଆଉ ତାଳ ଭୁଲିବନି।
କଣ କହୁଛୁ?
ହଁ। ବାପା, ସାଜନ ପାଖକୁ ତାଳ ଶିଖିବାକୁ ମୋର ପ୍ରବଳ ଲୋଭ।
ଜାଣେ ପରା।